ଇଏ ପ୍ରଭୁ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବ, ଇଏ ପାତାଳୀ, ଇଏ ସୋମନାଥଙ୍କର ଅବତାର, ଦ୍ୱିତୀୟ ଅବତାର। ଇଏ 500 ବର୍ଷ ପୂର୍ବର ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଦେହାନ୍ତ ହେଲେ, ସେମାନେ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାଙ୍କ ପୂର୍ବରୁ ଏ 500 ବର୍ଷର ମନ୍ଦିର ଏଠି ଅବସ୍ଥିତ ଶ୍ରୀ ବକ୍ରେଶ୍ୱର ମନ୍ଦିର ପାତାଳୀ। ଆଉ ଆଙ୍କର ମହିମା ଉଜାଗର। ଆଙ୍କୁ ଯେଉଁ ଯେତେ ଭକ୍ତ ଯାହା ମାନସିକ କରନ୍ତି, ସେମାନେ ତତ୍କାଳୀନ 3 ମାସ 6 ମାସ ଭିତରେ ବରପ୍ରାପ୍ତ ପାଆନ୍ତି। ଆଉ ଏଠି ଜାଗର ଯାତ୍ରା ବହୁ ଆଡ଼ମ୍ବରେ ହୁଏ। ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ସବୁବେଳେ ଏଠି ଭିଡ଼ କରନ୍ତି ଆଉ ଦୀପ ଜାଳନ୍ତି। ମହାଦୀପ ଆମର ରାତି 1:15 ଭିତରେ ମହାଦୀପ ଉଠେ। ଆଉ ଏଠି ଅନ୍ନ ପ୍ରସାଦ ଭକ୍ତମାନଙ୍କୁ ଦିଆଯାଏ, ପାଣି ବଣ୍ଟନ ଦିଆଯାଏ, ପଣା ବି ଦିଆଯାଏ। ଏ ଭକ୍ତମାନେ ମହା ଇଏ ଗାଦି ଆମର ଯେଉଁ ବକ୍ରେଶ୍ୱର ମହାଦେବ ମନ୍ଦିରକୁ ସମସ୍ତେ ଦାନ, କିଛି କାହାକୁ ମଗାଯଚା କରାଯାଏନି, କିନ୍ତୁ ଦାନ ସମସ୍ତେ ଅକମ୍ପ ସ୍ୱହସ୍ତରେ ଏଠି ଦାନ ଦେଇ ଠାକୁରଙ୍କ କାର୍ଯ୍ୟକଳାପ ସୁରୁଖୁରୁରେ କରୁ।
ଜଗଦୀଶ ଦାସ। କାର୍ଯ୍ୟକ୍ରମ ତ ପ୍ରତିବର୍ଷ ଭଳି ଏଠି 3 ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଆଜି ହେଉଛି ଆମର ଶେଷ ଦିନ ଏବଂ ଶିବରାତ୍ରି। ତେଣୁକରି ରାତି 11ଟାରେ ଅଛି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏବଂ ଏଠି ଏ ଅଞ୍ଚଳର, ଏ ଦ୍ୱୀପାଞ୍ଚଳର ପ୍ରତ୍ୟକ୍ଷ ଦେବତା। ଏବଂ ଏଠି ଖାଲି ଏଇ ଦ୍ୱୀପାଞ୍ଚଳ ଭିତରେ ସୀମିତ ନୁହେଁ, କଟକରୁ ବି ମଧ୍ୟ ଲୋକ ଆସିକରି ଏଠି ରୁଦ୍ରାଭିଷେକ କରନ୍ତି। ଯିଏ ଯେଉଁ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ଡକ୍ଟର ଯେଉଁଠି ଫେରାଇ ଦିଏ, ନିରାଶ ହୁଅନ୍ତି, ଏଠି ଲୋକ ଭଲ ହୁଅନ୍ତି, ସକ୍ସେସ୍ ହୁଅନ୍ତି। ତେଣୁକରି ଏ ଭରସା ଠାକୁରଙ୍କ ଉପରେ ଥାଏ ଅଞ୍ଚଳବାସୀଙ୍କର। ଆଜି ହେଉଛି ଶିବରାତ୍ରି। ଆଜି ଏଠି 20,000 ଲୋକଙ୍କର ସମାଗମ ହୁଏ। ତେଣୁକରି ଶୃଙ୍ଖଳାର ସହିତ ଏଠି ପୋଲିସ ପ୍ରୋଟେକ୍ସନ୍ ବି ଅଛି, ପୋଲିସ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି। ଶୃଙ୍ଖଳାର ସହିତ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବହୁତ ଲୋକ ସକାଳୁ ଚାଲିଛନ୍ତି, ଏବେ ବି ଗହଳି ଲାଗିଲାଣି।
ମୋ ଘର ଏଇ ଗାଁରେ। ଏ ବକ୍ରେଶ୍ୱର ପୀଠ ବହୁ ପୁରାତନ ପୀଠ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା କହୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ବକ୍ରେଶ୍ୱର ପାଖକୁ ଆସୁଥିଲେ ଏବଂ ଏ ବକ୍ରେଶ୍ୱର ପୀଠ ପ୍ରାୟ 700 ବର୍ଷ ତଳର। ଏଠି 5 7ଟି ପଞ୍ଚାୟତରେ ଲୋକମାନେ ବକ୍ରେଶ୍ୱରଙ୍କ ପାଖକୁ ଆସନ୍ତି। ବିଭିନ୍ନ ସମୟରେ ଅଭିଷେକ ମାନ ମଧ୍ୟ ଚାଲିଥାଏ ଏବଂ ଏ ଯେଉଁ ଯଜ୍ଞ କାର୍ଯ୍ୟଟି ବିଗତ 51 ବର୍ଷ ଧରି ଚାଲୁ ରହିଅଛି। ଏଠି ଜଣେ ପୂଜକ ଥିଲେ, ସ୍ୱର୍ଗତ ଦିବାକର ପଣ୍ଡା, ଏ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ବିଭିନ୍ନ ଗ୍ରାମବାସୀ, ଏ ଗାଁ କେବଳ ନୁହେଁ, ବିଭିନ୍ନ ଗ୍ରାମବାସୀଙ୍କ ସହାୟତାରେ ଏ ଯଜ୍ଞ କାର୍ଯ୍ୟ 51 ବର୍ଷ ଧରି ଚାଲୁଛି। ସମସ୍ତଙ୍କର ସହଯୋଗ ରହୁଛି ଏବଂ ପ୍ରାୟ ସବୁ ଗାଁର ଲୋକମାନେ, ସ୍ତ୍ରୀ ପୁରୁଷ ପିଲାଛୁଆ ନିର୍ବିଶେଷ ସମସ୍ତେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି।
ମୋର ନାମ ଅମୂଲ୍ୟ କୁମାର ମହାନ୍ତି। ଗ୍ରାମ ଏଇ ସାନପୁର ଗ୍ରାମର। ଏଇ ସାନପୁର ଗ୍ରାମର ଚିତ୍ରୋତ୍ପଳା ନଦୀର କୂଳେ ବକ୍ରେଶ୍ୱର ମହାଦେବଙ୍କର ପୀଠସ୍ଥଳୀ ରହିଅଛି। ଯାହା ଜଣାଯାଏ, ଏହା ହେଉଛି ଏକ ପାତାଳ ଫୁଟା ମହାଦେବ। ଏହି ଅଞ୍ଚଳରେ ଏଭଳି ମନ୍ଦିର କେଉଁଠି ନାହିଁ, ଯାହାଫଳରେ କି ଏଇ ଅଞ୍ଚଳରୁ ପାଖ ଆଖରୁ ପ୍ରାୟ ବହୁତ ଦୂର ଦୂରାନ୍ତରୁ ଏଠି ଯାତ୍ରୀମାନେ ଆସନ୍ତି, ଭକ୍ତମାନେ ଆସନ୍ତି ଏବଂ ଏଠି ତାଙ୍କର ଅଭିଷେକ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଏପରିକି କଟକ, ଭୁବନେଶ୍ୱର, ଜଗତସିଂହପୁରରୁ ମଧ୍ୟ ବହୁ ଭକ୍ତ ମାନସିକ କରି ଏଠି ଆସି ତାଙ୍କର ଅଭିଷେକ କରନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ କେବଳ ଏଇ ଜାଗର ଯାତ୍ରା ଶିବରାତ୍ରି ଉପଲକ୍ଷେ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଆରମ୍ଭ ଆୟୋଜନ କରାଯାଇଥାଏ। ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦାନ କରନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଏବଂ ରାତ୍ରିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଭକ୍ତମାନଙ୍କ ପାଇଁ। ଏବଂ ଏଠି ଶୃଙ୍ଖଳାର ସହିତ କେବଳ ଏଇ ସାନପୁର ଗ୍ରାମର ନୁହଁ, ଏଇ ପାଖ ଆଖ ଗ୍ରାମର ପିଲାମାନେ, ଯୁବବନ୍ଧୁ ଏବଂ ସମସ୍ତେ ଏଠି ସହଯୋଗ, ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥାନ୍ତି। ଖୁବ୍ ଶୃଙ୍ଖଳାର ସହିତ ଏହି ଜାଗର ଯାତ୍ରାଟି ସମାପନ ହୋଇଥାଏ।